ଜୟ ହିନ୍ଦ, ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ପଢୁଛେ କମ୍ପ୍ଲିଟ୍ ଇଂଲିଶ ଗ୍ରାମାରର ସେକ୍ସନ। ଏଇ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ସେକ୍ସନରେ ଏବେ ଆମେ ପଢୁଛେ କ'ଣ ନା 4 ନମ୍ବରରେ ଯେଉଁ ଅଛି ନାଉନ୍ ବିଷୟରେ। ଏଇ ନାଉନ୍ରେ ଆମେ ପ୍ରପର ନାଉନ୍ ପଢ଼ି ସାରିଛେ, କମନ୍ ନାଉନ୍ ପଢ଼ି ସାରିଛେ, ଆଜି ପଢ଼ିବା କଲେକ୍ଟିଭ୍ ନାଉନ୍। ତେବେ ଆଜି କଲେକ୍ଟିଭ୍ ନାଉନ୍ରେ କ'ଣ କ'ଣ ପଢ଼ିବା? କଲେକ୍ଟିଭ୍ ନାଉନ୍ କାହାକୁ କୁହାଯାଏ, କଲେକ୍ଟିଭ୍ ନାଉନ୍ର ବ୍ୟବହାର ଏବଂ କଲେକ୍ଟିଭ୍ ନାଉନ୍ର ରୁଲ୍ସ ଗୁଡ଼ିକ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ତେବେ କଲେକ୍ଟିଭ୍ ନାଉନ୍ କାହାକୁ କହିବା? ପ୍ରଥମେ ଜାଣିବା କଲେକ୍ଟିଭ୍ ନାଉନ୍ କ'ଣ, କାହାକୁ କହିବା କଲେକ୍ଟିଭ୍ ନାଉନ୍। ଦେଖ ତାର ଡେଫିନେସନ୍ କ'ଣ। A collective noun is a collection of things taken as a whole. ଏତିକି ହେଉଛି ତାର ମୁଖ୍ୟ ଜିନିଷ। ଦେଖ କ'ଣ କହିଲା, Collective noun is a collection of thing. Collection ମାନେ କ'ଣ ବୁଝିପାରୁଛ ନା? ଦୁଇଟା ଚାରିଟା ଜିନିଷ ଯେଉଁ କଲେକ୍ସନ୍ କରାହୁଏ, ତମେ କଲେକ୍ସନ୍ କରିକି ଟଙ୍କା କଲେକ୍ସନ୍ କରିକି ତମେ କୁମ୍ପିରେ ପକାଅ, ସେଟା କ'ଣ କଲେକ୍ସନ୍। ସେଇଭଳିଆ କଲେକ୍ସନକୁ ଆମେ ଯଦି ହୁଲ୍ କରିଦେବା, ମାନେ ସବୁ କଲେକ୍ସନକୁ ଯଦି ଆମେ ଏକତ୍ର କରିଦେବା, ତାକୁ କହିବା କଲେକ୍ଟିଭ୍ ନାଉନ୍। ଗୋଟେ ହେଇଯିବ ଦେଲେ କ'ଣ ହେଇଯିବ? ସେ କଲେକ୍ଟିଭ୍ ନାଉନ୍ ହେଇଯିବ। ଆମେ ତାକୁ ଭଲ ଭାବରେ ବୁଝିବା। ଦେଖ ସର୍ଟକଟ୍ରେ ଆମେ କ'ଣ କହିବା ନା, ଆମେ ଯଦି ସିଙ୍ଗଲ ୱାର୍ଡରେ କହିବା କଲେକ୍ଟିଭ୍ ନାଉନ୍ କାହାକୁ କୁହାଯାଏ, ତାହେଲେ କ'ଣ ନା a whole group as a single entity। ମାନେ ଗୋଟେ ହୁଲ୍ ଗ୍ରୁପକୁ ଆମେ ଗୋଟେ ନାମ ଦେବା ତାକୁ, ଅନେକ ଗୁଡ଼ିଏ ପିପୁଲକୁ, ମାନେ ଅନେକ ଗୁଡ଼ିଏ ଲୋକଙ୍କୁ ମିଶେଇକି ଗୋଟେ ଯେଉଁ ଗ୍ରୁପ୍ ହେଇଯିବ, ସେ ଗ୍ରୁପ୍ର ଗୋଟେ ନାଁ ରହିବ, ତାକୁ କୁହାଯିବ କଲେକ୍ଟିଭ୍ ନାଉନ୍। ଦେଖ କ'ଣ ସେଗୁଡ଼ିକ। ଆମେ ଯେଉଁ କଲେକ୍ଟିଭ୍ ନାଉନ୍ ଇଏ କରୁଛେ, ଇଂଲିଶ ଲାଙ୍ଗୁଏଜରେ ବହୁତ ଅଛି କଲେକ୍ଟିଭ୍ ନାଉନ୍, ସେଗୁଡ଼ିକ ଭିତରୁ ଆମେ କିଛି ବ୍ୟବହାର କରିବା, ଯେଗୁଡ଼ିକ ପ୍ରତିଦିନ ବ୍ୟବହାର ହେଉଛି, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଦେଖ ସେଗୁଡ଼ିକ କ'ଣ କ'ଣ ନା ଆମେ ପିପୁଲ୍ କହିବା। ପିପୁଲ୍ ହେଉଛି ଗୋଟେ କ'ଣ କଲେକ୍ଟିଭ୍ ନାଉନ୍, ଅନେକ ଗୁଡ଼ିଏ ଲୋକକୁ ପିପୁଲ୍ କୁହାଯାଉଛି। ଫ୍ୟାମିଲି, ଫ୍ୟାମିଲି ମଧ୍ୟ କଲେକ୍ଟିଭ୍, କାହିଁକି ନା କଲେକ୍ସନ୍ ଅଫ୍ ମେମ୍ବର୍ସ, ମାନେ ଅନେକ ଜଣ ମେମ୍ବରରେ ଗୋଟେ ଫ୍ୟାମିଲି ତିଆରି ହୁଏ। କ୍ଲାସ୍ କହିବା। ଦେଖ କ୍ଲାସ୍ କହିଲେ ଆମେ ଧର ଆମେ କହିବା କ'ଣ ନା 3 ନମ୍ବର କ୍ଲାସ୍, କ୍ଲାସ୍ 3 କହିବା। ତାହେଲେ କ୍ଲାସ୍ 3 କହିଲେ ସେଥିରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସମସ୍ତେ କ୍ଲାସ୍ 3ର ହେଇଥିବା ଦରକାର। ତାମାନେ କ'ଣ କହିଲ, ଏଇ ଯେଉଁ କଲେକ୍ଟିଭ୍ ନାଉନ୍ ମାନେ ଯେଉଁ କଲେକ୍ସନ୍ କରିବା, ଯେଉଁ ମେମ୍ବର୍ସ ମାନଙ୍କୁ କିମ୍ବା ଯେକୌଣସି ଜିନିଷକୁ କଲେକ୍ସନ୍ କରିବା, ସେଗୁଡ଼ିକ ସମାନ ଧରଣର ହେଇଥିବା ଦରକାର, ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ ସମାନ ହେଇଥିବା ଦରକାର। ତାହେଲେ ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଧରଣର ୟୁନିଫର୍ମ ଥିବ, ସେମାନେ ଗୋଟେ ସମାନ ଗୋଷ୍ଠୀରେ ଯାଉଥିବେ, ତାକୁ କହିବା ଆମେ କଲେକ୍ଟିଭ୍ ନାଉନ୍। ଦେଖ କିଛି ଚିତ୍ର ମାଧ୍ୟମରେ ଦେଖିଲେ ତୁମେ ବୁଝିପାରିବ। ଦେଖ ଏଇ ଚିତ୍ରଟା ଦେଖ, ଏ ଚିତ୍ର ଦେଖି ସମସ୍ତେ ଜାଣିପାରୁଥିବ, ଇଏ ହେଉଛନ୍ତି ଆମର କ୍ରିକେଟ ଟିମ୍, ଆମ ଇଣ୍ଡିଆନ୍ କ୍ରିକେଟ ଟିମ୍। ତାହେଲେ ଏଇଠି ଦେଖିପାରୁଛ, ଏଇ ଯେଉଁ ଟିମ୍ କହିଲେ କାହିଁକି, ଅନେକ ଜଣ ଖେଳାଳିକୁ ନେଇକି ଗୋଟେ ଟିମ୍ ହେଇଛି, ବୁଝିପାରୁଛ? ଅନେକ ଜଣ ଖେଳାଳିକୁ ନେଇକି ଗୋଟେ ଟିମ୍ ହେଇଛି। ଜଣେ ଜଣେ ହେଲେ କ'ଣ ହେଇଯିବ, ଜଣେ ଜଣେ ପର୍ସନାଲ ଖେଳାଳି ହେଇଯିବେ, କିନ୍ତୁ ସମସ୍ତଙ୍କୁ ମିଶିକି ଗୋଟେ ଟିମ୍ କରାହେଇଛି। ଏଠି ଦେଖ ଏମାନଙ୍କ ଏଇ ଯେଉଁ ଖେଳାଳିମାନେ ଅଛନ୍ତି, ଇଏ ଖେଳାଳିମାନେ ସମସ୍ତଙ୍କର ଗୋଟେ ପ୍ରକାର ୟୁନିଫର୍ମ ଅଛି, ସମସ୍ତେ କ୍ରିକେଟ ଖେଳାଳି, ତେଣୁ ଗୋଟେ ଗୋଷ୍ଠୀର ଯାଉଛନ୍ତି ସେମାନେ କ୍ରିକେଟ ଖେଳାଳିରେ, ସମସ୍ତଙ୍କର ଗୋଟେ ୟୁନିଫର୍ମ ହେଇଛି, ଦେଖିପାରୁଛ? ତେଣୁ ସେଇଟା ହେଇଗଲା ଗୋଟେ ଟିମ୍। ନେକ୍ସଟ ଗୋଟେ ଉଦାହରଣ ଦେଖିବା କ'ଣ ନା ଦେଖ ଏଇ ଯେଉଁ ପକ୍ଷୀମାନଙ୍କର ଦଳ, ତାକୁ କୁହାଯାଏ କ'ଣ ନା ଫ୍ଲକ୍। ତାହେଲେ ଦେଖ ଏଇ ଯେଉଁ ଫ୍ଲକ୍ କୁହାହେଲା, ପକ୍ଷୀମାନଙ୍କର ଦଳକୁ ଫ୍ଲକ୍ କୁହାହେଲା। ଏଠି ଦେଖ ଯେଉଁ ପକ୍ଷୀମାନେ ଅଛନ୍ତି, ଇଏ ପକ୍ଷୀମାନେ ସବୁ ସମାନ ଧରଣର, ସବୁଗୁଡ଼ିକ ପକ୍ଷୀ ନା ଏଥିରେ କିଛି ପଶୁ ଅଛନ୍ତି, ଗାଈ ଛେଳି କିଛି ଦେଖାଯାଉଛି ତୁମକୁ ନାହିଁ, ସବୁ ଅଛି କ'ଣ ପକ୍ଷୀ। ଏବଂ ଏମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଜାତିର, ଏମାନେ ଗୋଟେ ଜାତିର ପକ୍ଷୀକୁ କଲେକ୍ସନ୍ କରିଦିଆଯାଏ, ତେଣୁ ଏଇଟା ହେଇଗଲା କ'ଣ ନା ପକ୍ଷୀମାନଙ୍କର ଦଳ, ତାକୁ କ'ଣ କୁହାଯିବ ଫ୍ଲକ୍। ସେଭଳିଆ ଆଉ ଗୋଟେ ଦେଖ ନା ଫିଲ୍ଡ କହିବା କାହାକୁ ନା ଜାହାଜମାନଙ୍କର ଯଦି ଗୋଟେ ଦଳ ହେଇଥିବ, ଏଠି ଦେଖିପାରୁଛ କେତେ ଗୁଡ଼ା ଜାହାଜ ଅଛି, ଏ ଜାହାଜମାନଙ୍କର ଦଳକୁ କ'ଣ କୁହାଯିବ ନା ଫିଲ୍ଡ, ବୁଝିପାରୁଛ? ସେଇଭଳିଆ ଆମେ ଅନେକ ଗୁଡ଼ିଏ ପେନ୍କୁ ଗୋଟେ ଜାଗାରେ ଗୋଟେ ରବରରେ ବାନ୍ଧିଦେଲେ, ସେଟା କ'ଣ କୁହାଯିବ ବଣ୍ଡଲ। ତାହେଲେ ଦେଖିପାରୁଛ ଏଇନେ ସବୁଗୁଡ଼ା ପେନ୍ ଗୋଟେ ଜାତିର ଜିନିଷ କଲେକ୍ସନ୍ କରିଦେଇଛେ, ତେଣୁ ତାକୁ କୁହାହେଲା କ'ଣ ନା ବଣ୍ଡଲ। ଏଇଭଳିଆ ଜିନିଷକୁ କୁହାଯାଏ କ'ଣ ନା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ଏଥର ବୁଝିଗଲ, ମାନେ ଅନେକ ଗୁଡ଼ିଏ ସମାନ ଧରଣର ଜିନିଷକୁ ମିଶି ଦେଇକି ଗୋଟେ କରିଦେଲେ ତାକୁ କୁହାଯିବ କଲେକ୍ଟିଭ୍ ନାଉନ୍। ବୁଝିହେଇଛି? ଦେଖ ଏବେ ଏଠି କିଛି ଦେଇଛି କ'ଣ ନା ଫ୍ଲକ୍ କହିବା ଆମେ। ଏଇ ଯେଉଁ ଫ୍ଲକ୍ କହିଲେ କ'ଣ ନା a flock of birds flew overhead, ଏଟାକୁ ଗୋଟେ ଆମେ ସେଣ୍ଟେନ୍ସ ମାଧ୍ୟମରେ ଦର୍ଶାଇ ଦେଇଛେ। ଏଇ ଯେଉଁ ଫ୍ଲକ୍ ୱାର୍ଡଟା ୟୁଜ୍ କଲେ ମାନେ ପକ୍ଷୀମାନଙ୍କର ଦଳକୁ କ'ଣ କୁହାଯିବ ଫ୍ଲକ୍। କଲେକ୍ଟିଭ୍ ନାଉନ୍ରେ ପକ୍ଷୀମାନଙ୍କର ଦଳକୁ କ'ଣ କୁହାଯିବ ଫ୍ଲକ୍, ତାକୁ ଆମେ ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ଏଠି ଲେଖିଛେ। ହ୍ୟାଟ୍ କୁହାଯିବ କାହାକୁ ନା the herd of cattle grazed in the field, ସେମାନଙ୍କର ଦଳକୁ କ'ଣ କୁହାଯିବ ନା ହ୍ୟାଟ୍ କୁହାଯିବ। ଟିମ୍, ଟିମ୍ ମାନେ ବୁଝି ସାରିଛେ ଆମେ, ଟିମ୍ ସମାନ ଧରଣର ଖେଳାଳିକୁ ନେଇକି ଟିମ୍ ହୁଏ, କିମ୍ବା ସମାନ ଧରଣର କାମ ଯେଉଁମାନେ କରୁଥିବେ ସେମାନଙ୍କୁ ନେଇକି ଗୋଟେ ଟିମ୍ ହୁଏ। ଖାଲି ଖେଳରେ ଟିମ୍ ହୁଏନି, ଅଫିସରେ କାମ କରିଲା ବେଳେ ମଧ୍ୟ ଟିମ୍ କରାହୁଏ, ସେମାନେ ଗୋଟେ ସମାନ ଧରଣର କାମ କରନ୍ତି, ତେଣୁ ତାଙ୍କୁ ଗୋଟେ ଟିମ୍ କୁହାହେଲା, ବୁଝିହେଲା? ସେଭଳିଆ କମିଟି, କମିଟି ଗୋଟେ ୱାର୍ଡ ଯେଉଁଠି ପୂଜା ହୁଏ, ଦେଖିବ ତୁମେ ଶୁଣିଥିବ ପୂଜା କମିଟି, ତାମାନେ କ'ଣ ସେଥିରେ ଯେତେ ଜଣ ମେମ୍ବର ଥାନ୍ତି ସମସ୍ତେ ଗୋଟେ ଧରଣର, ସମସ୍ତେ କ'ଣ ନା ପୂଜା ବିଷୟରେ ବୁଝିବେ, ତେଣୁ ତାଙ୍କୁ କ'ଣ ହେଲା କ'ଣ ତାଙ୍କର ଉଦ୍ଦେଶ୍ୟ ସମାନ, ଯେତେ ଜଣ ମେମ୍ବର ଅଛନ୍ତି ସେ ପୂଜା କମିଟି, ସମସ୍ତଙ୍କ ଉଦ୍ଦେଶ୍ୟ କ'ଣ? ପୂଜା କେମିତି ଭଲରେ ସୁରୁଖୁରୁରେ ସରିବ। ତେଣୁ ସେମାନଙ୍କୁ ଗୋଟେ କମିଟି ବୋଲି କୁହାଗଲା। ବୁଝିହେଲା ନା? କଲେକ୍ଟିଭ ନାଉନ୍ କାହାକୁ କହିବା? ସମାନ ଧରଣର ଜିନିଷକୁ କଲେକ୍ସନ କରିକି ଗୋଟେ ନାମକରଣ କରିଦେଲେ ତାକୁ କୁହାଯିବ କଲେକ୍ଟିଭ ନାଉନ୍। ବୁଝିହେଇଛି? ନେକ୍ସଟ ଦେଖିବା। ତାପରେ ଦେଖିବା ଆମେ କ'ଣ ନା ଟାଇପ୍ ଅଫ୍ କଲେକ୍ଟିଭ ନାଉନ୍, ମାନେ କଲେକ୍ଟିଭ ନାଉନ୍ କେତେ ପ୍ରକାରର। ଦେଖ କ'ଣ ନା ଆନିମାଲ୍ସ, ମାନେ ପଶୁମାନଙ୍କ ପାଇଁ ଆମେ କେଉଁ କେଉଁ କଲେକ୍ଟିଭ ନାଉନ୍ର ଯେଉଁ ୱାର୍ଡ ଗୁଡ଼ିକ ତାକୁ ବ୍ୟବହାର କରିବା, କେଉଁ ପକ୍ଷୀମାନଙ୍କ ପାଇଁ, କେଉଁ ପଶୁମାନଙ୍କ ପାଇଁ କ'ଣ କ'ଣ ବ୍ୟବହାର କରିବା। ଦେଖ ହ୍ୟାଡ୍, ଏଇ ଯେଉଁ ହ୍ୟାଡ୍ ୱାର୍ଡଟା ଏଇଟା କେଉଁଠି ବ୍ୟବହାର କରିବା ନା ଗ୍ରୁପ୍ ଅଫ୍ କ୍ୟାଟେଲ୍, ଏଲିଫାଣ୍ଟସ୍ ଥିବ, ମାନେ ହାତୀ ଥିବ କିମ୍ବା ସେଇଭଳିଆ ବଡ଼ ବଡ଼ ପ୍ରାଣୀ ଯେଉଁମାନେ, ସେଇଗୁଡ଼ିମାନଙ୍କୁ ଯଦି ଗୋଟେ ଦଳ ହେଇକି ଥିବେ ତାହେଲେ ସେ ତାକୁ କୁହାଯିବ କ'ଣ ନା ହ୍ୟାଡ୍। ଫ୍ଲକ୍ ନା ଏ ଗ୍ରୁପ୍ ଅଫ୍ ବାର୍ଡସ୍, ଯଦି ଗୋଟେ ଗ୍ରୁପ୍ର ମାନେ ଗୋଟେ ଦଳର ପକ୍ଷୀ ଥିବେ କିମ୍ବା ଗୋଟେ ଦଳର ମେଣ୍ଢା ଥିବେ କିମ୍ବା ସେଇଭଳିଆ କିଛି ଆନିମାଲ୍ସ ଥିବେ, ବୁଝିପାରୁଛ, ତାକୁ କୁହାଯିବ କ'ଣ ନା ଫ୍ଲକ୍। ବୁଝିହେଲା? ପଡ୍ କୁହାଯିବ। ପଡ୍ ଯେଉଁ ୱାର୍ଡଟା କଲେକ୍ଟିଭ ନାଉନରେ ଆମେ କେଇଠି ୟୁଜ୍ କରିପାରିବା ନା ହ୍ୱେଲ୍ସ ମାନେ ତିମି କିମ୍ବା ଡଲଫିନ୍ସ, ଏଇଗୁଡ଼ିକ ପାଇଁ ଆମେ ପଡ୍ ବ୍ୟବହାର କରିବା। ଅନେକ ଗୁଡ଼ିଏ ଡଲଫିନ୍ସ ଯାହା ଥିବେ ଗୋଟେ ଜାଗାରେ ଡେଇଁ ଡେଇଁ ଯାଉଥିବେ, ତାହେଲେ ତାକୁ କ'ଣ କୁହାଯିବ? ପଡ୍ କୁହାଯିବ। ପେକ୍ ଏଇଟା କ'ଣ ନା ଅନେକ ଗୁଡ଼ିଏ ୱଲ୍ଫସ୍ ଆଉ ଡଗ୍ସ କିମ୍ବା ସେଇଭଳିଆ ଆନିମାଲ୍ସ, କୁକୁର କିମ୍ବା ଯଦି ଆମେ ଗ୍ରୁପରେ ଥିବେ ତାହେଲେ ତାକୁ ଆମେ ପେକ୍ କହିବା। କଲୋନୀ, କଲୋନୀ କ'ଣ ନା a group of penguin, sea bird, ମାନେ ପେଙ୍ଗୁଇନ୍ସ ଜାଣିଛ? ପେଙ୍ଗୁଇନ୍ ଗ୍ରୁପ୍, ଗୋଟେ ଗ୍ରୁପ୍ର ପେଙ୍ଗୁଇନ୍ ଥିବେ କିମ୍ବା ସମୁଦ୍ରର ଯେଉଁ ପକ୍ଷୀ ଗୁଡ଼ା, ସେଇମାନଙ୍କୁ ସବୁ କ'ଣ କୁହାଯିବ ନା କଲୋନୀ। ସେମାନଙ୍କର ଦଳ ଯଦି ଗୋଟେ ଉଡ଼ି ଉଡ଼ି ଯାଉଥିବ ତାହେଲେ ତମେ କହିପାରିବ ତାକୁ କଲୋନୀ ବୋଲି। ତାପରେ କ'ଣ ନା ମଙ୍କି ମାନଙ୍କର ଦଳ, ମାଙ୍କଡ଼ ମାନଙ୍କର ଦଳକୁ କ'ଣ କୁହାଯିବ ନା ଟ୍ରପ୍। ବୁଝିପାରୁଛ? ଇନସେକ୍ଟ, ଯେତେ ସବୁ କୀଟ ପତଙ୍ଗ, ସେ କୀଟ ପତଙ୍ଗ କିମ୍ବା ବିଜ୍ ମାନେ ମହୁମାଛି, ଏମାନଙ୍କର ଦଳକୁ କ'ଣ କୁହାଯିବ ନା ସ୍ୱାର୍ମ। ବୁଝି ହେଉଛି ନା? ସେମାନଙ୍କର ଦଳକୁ ସ୍ୱାର୍ମ କୁହାଯିବ। ଆଉ ମୁଭ୍, ମୁଭ୍ ମାନେ କ'ଣ କହିଲ? ମୁଭ୍, ମୁଭ୍ ହେଉଛି ଗୋଟେ ଦଳ। କାହାକୁ କୁହାଯିବ ମୁଭ୍ ନା କଙ୍ଗାରୁ ମାନଙ୍କର ଦଳକୁ କିମ୍ବା ଏମୁ ପକ୍ଷୀ, ଦେଖିପାରୁଛ ଚିତ୍ରରେ, ଏମାନଙ୍କୁ ସବୁ କ'ଣ କୁହାଯିବ ନା ମୁଭ୍ କୁହାଯିବ। ସେଭେନ୍ କ୍ଲାସ୍ ବହିରେ ତୁମେମାନେ ପଢ଼ିକି ଆସିଛ ମୁଭ୍, ଗୋଟେ ମୁଭ୍ରେ କେତେ ରୁହନ୍ତି କଙ୍ଗାରୁ ମାନେ, ଏ ବିଷୟରେ ସେଭେନ୍ କ୍ଲାସ୍ ବହିରେ ପଢ଼ିଛ ନା ନାହିଁ? ଆନିମାଲ୍ସ ଗଲା। ତାପରେ ଦେଖ ପିପୁଲ, ମଣିଷମାନଙ୍କ କ୍ଷେତ୍ରରେ ଆମେ ଯେଉଁ କଲେକ୍ଟିଭ ନାଉନ୍ ୟୁଜ୍ କରିବା ତା ପାଇଁ କ'ଣ କ'ଣ ୱାର୍ଡ଼ ୟୁଜ୍ କରିପାରିବା? କ'ଣ ନା ଗ୍ରୁପ୍, ଆମେ ଗ୍ରୁପ୍ କହିଥାଇ ସବୁବେଳେ। ଏ ଗ୍ୟାଦରିଂ ଇଣ୍ଡିଭିଜୁଆଲ୍ସ ମାନେ ଅନେକ ଜଣ ଲୋକ ଏକ ଏକ ଗୋଟେ ଗୋଟେ ଲୋକକୁ ନେଇକି ଯେଉଁ ଗ୍ରୁପ୍ ହେବ ତାକୁ କ'ଣ କୁହାଯିବ ନା ଗ୍ରୁପ୍ କୁହାଯିବ। ବୁଝିହେଉଛି? କଲେକ୍ସନ୍ କରିଦେଲେ, ଜଣେ ଜଣେ ଲୋକକୁ କଲେକ୍ସନ୍ କରିଦେଲେ, ମାନେ ଜଣେ ଜଣେ ଲୋକକୁ ଆଣିକି ଏକତ୍ର କରିଦେଲେ, ତାକୁ କ'ଣ କୁହାଯିବ? ଗ୍ରୁପ୍ସ କୁହାଯିବ। ଟିମ୍, ଟିମ୍ ମାନେ ବୁଝିପାରୁଛ? ଆମେ କ୍ରିକେଟ ଟିମ୍ ବିଷୟରେ କହିସାରିଛେ। କାମ କରୁଥିବା ଲୋକଙ୍କୁ ମଧ୍ୟ ଟିମ୍ କୁହାହୁଏ। ମାନେ ସମାନ କାମକୁ ସମାନ ପର୍ପୋଜ ଥିବ, ମାନେ ସମାନ ଉଦ୍ଦେଶ୍ୟ ରଖିକି ଗୋଟେ କାମ କଲେ ତାକୁ କୁହାଯିବ କ'ଣ ନା ଟିମ୍। ବୁଝିପାରୁଛ? ସେଇଟା କ'ଣ ହେଇପାରେ ନା ଗୋଟେ ଅଫିସରେ କାମ ହେଇପାରେ, ଗୋଟେ ଖେଳ ହେଇପାରେ, କିମ୍ବା ଗୋଟେ ଘାସ କାଟିବା ପାଇଁ ଗଲେ ବି ଗୋଟେ ଟିମ୍ କୁହାଯିବ ତାକୁ। କାହିଁକି ନା ସମସ୍ତେ ସେଠି ଘାସ କାଟିବେ, କେହି ଗଛ କାଟିବନି କି କେହି ପାଣି ଦେବନି, ତେଣୁ ସେଟାକୁ କୁହାଯିବ ଟିମ୍। କ୍ରିଉ, ଦେଖ କ୍ରିଉ କାହାକୁ କୁହାଯିବ ନା a group of people who operate vehicle or vessels, ମାନେ ଯେଉଁମାନେ ଗୋଟେ ଗୋଟେ ଗ୍ରୁପର ଲୋକମାନେ ଯେଉଁମାନେ କ'ଣ କରିଥାନ୍ତି ନା ଗାଡ଼ିକୁ ଚଳାଚଳ କରିଥାନ୍ତି କିମ୍ବା ପାଇଲଟ ଯେଉଁ ଏରୋପ୍ଲେନ୍ର କୁହାହୁଏ ନା ପ୍ଲେନ୍ କ୍ରିଉ। ଏରୋପ୍ଲେନ୍ କ୍ରିଉ ମାନେ କ'ଣ? ସେଥିରେ ଯେତେ ଜଣ ଲୋକ ଥାଆନ୍ତି ସେମାନେ ସବୁ ଗୋଟେ ଧରଣର କାମ କରିଥାନ୍ତି, ସମସ୍ତଙ୍କର କାମ ସମାନ, ସେମାନଙ୍କର ଉଦ୍ଦେଶ୍ୟ ସମାନ, ତେଣୁ ସେମାନଙ୍କୁ କ'ଣ କୁହାଯିବ? କ୍ରିଉ। ବୁଝିପାରୁଛ? ତାପରେ ଗ୍ୟାଙ୍ଗ, ଦେଖ ଗ୍ୟାଙ୍ଗ କ'ଣ ନା a group of people often involve in illegal activities, ମାନେ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟି କରିଥାନ୍ତି ସେମାନଙ୍କୁ ଗ୍ୟାଙ୍ଗ କୁହାହୁଏ। ଗ୍ୟାଙ୍ଗ ୱାର୍ କୁହନ୍ତି, ଗ୍ୟାଙ୍ଗଷ୍ଟାର କୁହନ୍ତି, ବୁଝି ଏଗୁଡ଼ା ସବୁ ଶୁଣିଥିବ ଫିଲ୍ମରେ ବି ଶୁଣିଥିବ ଗ୍ୟାଙ୍ଗଷ୍ଟାର। ତାମାନେ କ'ଣ? ଯେଉଁମାନେ ଅପରାଧମୂଳକ କାମ କରନ୍ତି, ଗୋଟେ ପିପୁଲ ମାନେ କିଛି ଲୋକମାନେ ଗୋଟେ ଗ୍ୟାଙ୍ଗ ହେଇଯାଇକି, ଗୋଟେ ଗ୍ରୁପ୍ ହେଇଯାଇକି, ସେଇମାନଙ୍କୁ କୁହାଯାଏ ଗ୍ୟାଙ୍ଗ। କମିଟି, କମିଟି ଜାଣିପାରୁଛ? ଗୋଟେ ସ୍ପେସିଫିକ୍ ପର୍ପୋଜ ପାଇଁ ଯେଉଁ ଲୋକମାନଙ୍କୁ କଲେକ୍ସନ୍ କରିକି, ମାନେ ଲୋକମାନଙ୍କୁ ଏକତ୍ର କରିକି ତାକୁ କୁହାଯାଏ କମିଟି। ଚିଓର କ'ଣ? ଏ ଗ୍ରୁପ୍ ଅଫ୍ ସିଙ୍ଗର, ଯଦି ଅନେକ ଗୁଡ଼ିଏ ସିଙ୍ଗର୍ସ ମାନେ ଯେଉଁମାନେ ଗୀତ ଗାଆନ୍ତି ସେମାନଙ୍କୁ ସିଙ୍ଗର କୁହାହୁଏ। ଅନେକ ଗୁଡ଼ିଏ ସିଙ୍ଗର ଗୋଟେ ଜାଗାରେ ଏକତ୍ର ହୋଇଥିବେ ତାହେଲେ ତାକୁ କ'ଣ କୁହାଯିବ ନା ଚିଓର। ଅଡ଼ିଏନ୍ସ, ଅଡ଼ିଏନ୍ସ କ'ଣ ନା ଏଇ ଯେଉଁ କ୍ରିକେଟ ଖେଳ ହେଉଛି ଟିଭିରେ 50 ଜଣ 100 ଜଣ ବସିକି ଦେଖୁଛନ୍ତି, କିମ୍ବା ଯେଉଁ କ୍ରିକେଟ ଗ୍ରାଉଣ୍ଡରେ ପାଖରେ ଯେଉଁ ଗ୍ରାଉଣ୍ଡରେ କି ଯେଉଁମାନେ ଖେଳ ଦେଖିବା ପାଇଁ ଯାଇଛନ୍ତି ସେମାନଙ୍କୁ ସବୁ କ'ଣ କୁହାଯିବ ନା ଅଡ଼ିଏନ୍ସ କୁହାଯିବ। ବୁଝିପାରୁଛ? ଦେଖିପାରୁଛ ଚିତ୍ରରେ ଏଇ ଯେଉଁ ଲୋକମାନେ, ଏମାନଙ୍କୁ ସବୁ କ'ଣ କୁହାଯିବ? ଅଡ଼ିଏନ୍ସ। ତାପରେ ଦେଖ class, a group of student in a school. କେମିତି ନା କ୍ଲାସ୍ 3 କୁହାହେଲା, ସେଠି କ୍ଲାସ୍ 3 କୁହାହେଲା ମାନେ ସେ କ୍ଲାସ୍ 3ର ଯେତେ ସବୁ ପିଲା, ସବୁ ପିଲା ସବୁ କ୍ଲାସ୍ 3ର ପଢ଼ୁଥିବେ, ତୃତୀୟ ଶ୍ରେଣୀର ପିଲାଙ୍କୁ ସବୁ କ୍ଲାସ୍ 3 କୁହାହବ ଏଠି। ବୁଝିପାରୁଛ? ଷ୍ଟାଫ୍, ଷ୍ଟାଫ୍ ବିଷୟରେ ମୁଁ କହିସାରିଛି। କ'ଣ କହିଲି କହିଲ? A group of employee within a organization, ମାନେ ସମାନ ଧରଣର ଏମ୍ପ୍ଲୟି ଥିବେ।
କହୁଛି ବୁଝିପାରୁଛ? ଏଇ ଯେଉଁ ଚିତ୍ର ଦେଖ, ଏଇଥିରେ ସ୍କୁଲର ଟିଚର ଅଛନ୍ତି। ଏଠି କ'ଣ ଏ ହେଉଛନ୍ତି ସମସ୍ତେ ସ୍କୁଲର ଷ୍ଟାଫ୍। ଏଇ ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି, ଗୁରୁଜୀମାନଙ୍କର ସମାନ ଧରଣର ଡ୍ରେସ୍ ଅଛି, ସମାନ ଧରଣର ୟୁନିଫର୍ମ, ଗୁରୁମାମାନଙ୍କର ସମାନ ଧରଣର ୟୁନିଫର୍ମ ଦେଖିପାରୁଛ? ତାହେଲେ ଜାଣିପାରୁଛ ସମସ୍ତଙ୍କର ଉଦ୍ଦେଶ୍ୟ କ'ଣ? ପାଠ ପଢ଼େଇବା। ଏବଂ ସେମାନଙ୍କର ଯେଉଁ ଗୁରୁଜୀ ଗୁରୁମା ଏମାନଙ୍କର ସବୁ ନିର୍ଦ୍ଦିଷ୍ଟ ଧରଣର ଗୋଟେ ଗୋଟେ ୟୁନିଫର୍ମ ରହୁଛି, ପୋଷାକ ରହୁଛି। ତେଣୁ ଏ ସମାନ ଉଦ୍ଦେଶ୍ୟ ନେଇକି ସମାନ କାମ କରୁଛନ୍ତି, ତେଣୁ ତାକୁ କ'ଣ କୁହାଯାଉଛି ନା ଷ୍ଟାଫ୍। ବୁଝିପାରୁଛ? ଜୁରି। ଜୁରି କେଉଁଠି ୟୁଜ୍ ହୁଏ ନା ଜଜମେଣ୍ଟ, ଯେଉଁ ଫଇସଲା ଦେବେ, ଗୋଟେ ଜଜମେଣ୍ଟ ଦେବେ, ତାହେଲେ ସେଇଠି କ'ଣ ହେଇଯିବ ନା ଜୁରି ତାକୁ କୁହାଯିବ। ଦେଖିପାରୁଛ ଚିତ୍ରରେ? ୟାକୁ କ'ଣ କୁହାଯିବ ନା ଜୁରି। ବୁଝିହେଲା? ପିପୁଲ ମାନଙ୍କୁ ନେଇକି ଯେଉଁ କଲେକ୍ଟିଭ ନାଉନ୍ ସେ ବିଷୟରେ ବୁଝିହେଲା? ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରୁଥିବ। ପିଲାମାନେ, ତୁମମାନେ କିଛି କମେଣ୍ଟସ୍ ଦେଉନ କି ଭିଡ଼ିଓକୁ ଲାଇକ୍ କରୁନ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର ଏବଂ କମେଣ୍ଟସରେ କିଛି ବି ଲେଖ। ତୁମମାନଙ୍କୁ ଯଦି ଆଉ କିଛି ପସନ୍ଦ, କେମିତିକା ତୁମମାନଙ୍କର ମନ ଯଦି ସାଟିସ୍ଫାଏ ହେଉନାହିଁ, ଆଉ ଟିକେ ଭଲ କରନ୍ତୁ, ସେ ବିଷୟରେ ମଧ୍ୟ କମେଣ୍ଟ କରି ଜଣାଇବ। ତେବେ ଚାଲ ଆମେ ଅବଜେକ୍ଟସ୍ ଗୁଡ଼ିକ ବିଷୟରେ ଜାଣିବା। ମାନେ ଯେଉଁ ଜିନିଷ ଗୁଡ଼ିକ, ସେଗୁଡ଼ିକୁ ଯଦି ଆମେ କଲେକ୍ସନ୍ କରିବା, ସେଗୁଡ଼ିକୁ ଯଦି ଏକତ୍ର କରିବା, ତାକୁ କ'ଣ କ'ଣ କହିବା? କଲେକ୍ସନ୍ କହିବା କାହାକୁ ନା ଏ ଗ୍ରୁପ୍ ଅଫ୍ ଆଇଟମ୍, ଯେକୌଣସି ଜିନିଷ, ଆର୍ଟ କଳାକୁ, ଷ୍ଟାମ୍ପ ଅର୍ କଏନ୍, ଏଇ ଯେଉଁଗୁଡ଼ାକୁ ଯଦି ଆମେ ଏକତ୍ର କରିଦେବା ତାହେଲେ ତାକୁ କଲେକ୍ସନ୍ କହିବା। ସେଟ୍ କାହାକୁ କହିବା ନା a group of related item like tools or furniture, ମାନେ ଜିନିଷପତ୍ର, ଘରର ଯେଉଁ ଜିନିଷପତ୍ର ଅଛି, କାଠ, ଚେୟାର, ଟେବୁଲ, ଏଗୁଡ଼ିକୁ ସବୁ ଯଦି ଆମେ ଗୋଟେ ଜାଗାରେ ଏକତ୍ର କରିଦେବା ନା, ତାକୁ କହିଯିବା କ'ଣ ନା ସେଟ୍। ବୁଝିପାରୁଛ? ଷ୍ଟାକ୍ କହିବା କାହାକୁ କହିବା ନା ବୁକ୍ସ, ପେପର, ଏଗୁଡ଼ାକୁ ସବୁ ଯଦି ଗୋଟେ ଜାଗାରେ ଏକତ୍ର କରିଦେବା ତାହେଲେ ତାକୁ କହିବା ଷ୍ଟାକ୍। ପାଇଲ୍ କ'ଣ ସେଟା ନା heaped like leaves or wood, କ'ଣ ସେଟା ନା ପତ୍ର କିମ୍ବା ଗଛର କାଠ, ଏଗୁଡ଼ିକୁ ଯଦି ଗୋଟେ ଜାଗାରେ ଆମେ ଠୁଳ କରିକି ରଖିଦେବା, ଗୋଟେ ଜାଗାରେ ଏକତ୍ର କରିକି ରଖିବା, ତାହେଲେ ତାକୁ କ'ଣ କୁହାଯିବ ନା ପାଇଲ୍ସ। ବୁଝି ହେଉଛି ନା? ଚିତ୍ର ଦେଖ, ଏଇଟା କ'ଣ କୁହାଯିବ? ପାଇଲ୍ସ। ତାପରେ ଦେଖ ବଣ୍ଡଲ। ବଣ୍ଡଲ ବିଷୟରେ ଆମେ ପ୍ରଥମରୁ କହିସାରିଛେ। ତାପରେ ଦେଖ କ୍ଲଷ୍ଟର। କ୍ଲଷ୍ଟର କାହାକୁ କହିବା ନା a group of item entities close together like grapes or stars। ଦେଖ, କ୍ଲଷ୍ଟର କାହାକୁ କହିବା ନା ଗ୍ରାପିଜ୍ ଗୋଟେ ଜାଗାରେ ଠୁଳ କରି ରଖାହେଇଛି, ଏକତ୍ର କରି ରଖାହେଇଛି, ତାକୁ କ'ଣ କରାହେଲା ନା କ୍ଲଷ୍ଟର। ବୁଝି ହେଇଛି? ତାପରେ ଦେଖ ନ୍ୟାଚୁରାଲ ଫେନୋମେନା, ମାନେ ପ୍ରାକୃତିକ ଜିନିଷକୁ ଆମେ ଯଦି କଲେକ୍ଟିଭ ନାଉନ୍ କରିବା, କଲେକ୍ସନ କରିଦେବା, ତାହେଲେ ତାକୁ ଗୋଟେ ତ ନାମ ଦେଇତେ ହେବ ନା। ସେ ଯେଉଁ ଠୁଳ କରିବା, ଏକତ୍ର କରିବା, ତାକୁ ତ ଗୋଟେ ନାମ ଦେଇତେ ହେବ। ସେଗୁଡ଼ିକ କ'ଣ କହିବା? ଦେଖ, ପ୍ରଥମଟା କ'ଣ ଅଛି ନା କନଷ୍ଟେଲେସନ୍ସ, ମାନେ କ'ଣ ନା a group of star that form a recognized pattern, ମାନେ ଗୋଟେ ଧରଣର ହେଇକି ଅଛି। ଏଇଟା ଦେଖିପାରୁଛ, ଏଇ ଯେଉଁ ଚିତ୍ରରେ ଦେଖୁଛ, ଏଇଟା କ'ଣ କୁହାଯିବ? ଗ୍ରୁପ୍ ଅଫ୍ ଷ୍ଟାର। ସବୁ ଅନେକ ଗୁଡ଼ିଏ ଷ୍ଟାର, ମାନେ ତାରା ଗୁଡ଼ିକୁ ଏକତ୍ର କରାହେଇଛି, କିନ୍ତୁ ଗୋଟେ ପାଟର୍ନରେ ଅଛି, ମାନେ ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଧାରଣ କରିଛି। ତାପରେ ଦେଖ ଗାଲାକ୍ସି। ଗାଲାକ୍ସି କାହାକୁ କହିବା ନା a group of stars, planets and other celestial bodies। ଦେଖ, ବୁଝିପାରୁଛ? ଗ୍ରୁପ୍ ଅଫ୍ ଷ୍ଟାରକୁ ଆମେ କିମ୍ବା ଗ୍ରୁପ୍ ଅଫ୍ ପ୍ଲାନେଟ୍ସକୁ, ମାନେ ଗ୍ରହକୁ, ତାରାକୁ, ଏଗୁଡ଼ିକୁ ସବୁ କ'ଣ କହିବା ନା ଗାଲାକ୍ସି କହିବା। ଆମେ ଗାଲାକ୍ସି ପଢ଼ୁଛେ ନା। ତାପରେ ଦେଖ ରେଞ୍ଜ। ରେଞ୍ଜ ୱାର୍ଡଟା କେଇଠି ୟୁଜ୍ କରିବା ନା group of mountain, hills or line। ମାନେ ଯଦି ଆମେ ଗ୍ରୁପ୍ ଅଫ୍ ମାଉଣ୍ଟେନ୍, ଅନେକ ଗୁଡ଼ିଏ ମାଉଣ୍ଟେନ୍ ଥିବ, ମାନେ ହିମାଳୟ ପର୍ବତ ଶ୍ରେଣୀ, ସେଠି କ'ଣ କୁହାଯାଏ? ହିମାଳୟ ରେଞ୍ଜ। ବୁଝିପାରୁଛ ନା? ହିମାଳୟ ରେଞ୍ଜ। ଦେଖ, ତାପରେ କ'ଣ ଅଛି ନା ଫରେଷ୍ଟ। ଆମେ ନ୍ୟାଚୁରାଲ ଜିନିଷ ପଢୁଛେ, ତେଣୁ ନ୍ୟାଚୁରାଲ ଫରେଷ୍ଟ ମଧ୍ୟ ଅଛି। ଫରେଷ୍ଟ କାହା କହିବା ନା a large group of tree, a large group of tree, ମାନେ ଅନେକ ଗୁଡ଼ିଏ ଗଛକୁ ନେଇକି ଫରେଷ୍ଟ ହେବ। ଅନେକ ଗୁଡ଼ିଏ ଗଛ ଯଦି ହେଇଥିବ, ଏକତ୍ର ହେଇକି ଥିବ, ସେଠି ଆମେ ତାକୁ କ'ଣ କହିବା? ଫରେଷ୍ଟ କହିବା ନା। ଏଠି ସେଇ ରେଞ୍ଜଟା ଡବଲ ହେଇଯାଇଛି। ତାପରେ ଦେଖ ଆର୍ଚିପେଲାଗୋ କାହାକୁ କହିବା ନା ଆଇସଲ୍ୟାଣ୍ଡ। ଅନେକ ଗୁଡ଼ିଏ ଆଇସଲ୍ୟାଣ୍ଡକୁ ନେଇକି ଗୋଟେ ଜାଗା ଏକତ୍ର ହେଲେ ତାକୁ କ'ଣ କୁହାଯିବ ନା ଆର୍ଚିପେଲାଗୋ। ଦେଖିପାରୁଛ ଚିତ୍ରରେ? ତାପରେ ନେକ୍ସଟ ଦେଖ କ'ଣ ଆବଷ୍ଟ୍ରାକ୍ଟ କନସେପ୍ଟ, ମାନେ ଆବଷ୍ଟ୍ରାକ୍ଟ ନାଉନ୍ ଆମେ ଜାଣିଛେ। ଆବଷ୍ଟ୍ରାକ୍ଟ ନାଉନ୍ କାହାକୁ କହିବା? ଆମେ ସେ ବିଷୟରେ ଯେତେବେଳେ ଆବଷ୍ଟ୍ରାକ୍ଟ ନାଉନ୍ ପଢ଼ିବା ଜାଣିବା। ଖାଲି ଏବେ ଜାଣିନିଅ, ଆମର ଫିଲିଙ୍ଗସକୁ ଆବଷ୍ଟ୍ରାକ୍ଟ ନାଉନ୍ କୁହାହୁଏ, ଯେ ଜିନିଷକୁ ଆମେ କାଉଣ୍ଟ କରିପାରିବାନି, ଗଣି ପାରିବାନି। ବୁଝିପାରୁଛ? Wealth, group of riches, valuable persons, possessions। ଦେଖ, ୱେଲ୍ଥ କାହାକୁ କହିବା? ଯାହା ପାଖରେ ଅନେକ ଗୁଡ଼ିଏ ଲୋକ ଥିବେ, ଯେଉଁମାନେ କି ଧନୀ ଧରଣର ଲୋକ, ସେମାନଙ୍କୁ କୁହାଯିବ କ'ଣ ନା ୱେଲ୍ଥ। ତାପରେ ଦେଖ ୱିଜଡମ୍। ୱିଜଡମ୍ କାହାକୁ କହିବା? ଏ କ୍ଷେତ୍ରରେ ଆମେ କଲେକ୍ଟିଭ ନାଉନ୍ ୱିଜଡମ୍କୁ ବ୍ୟବହାର କରିବା ନା a group of wise individuals, ମାନେ ଅନେକ ଜଣ ବିଜ୍ଞ ଲୋକ ଗୋଟେ ଜାଗାରେ ଏକତ୍ର ହେଇକି ଥିବେ ଯଦି, ତାକୁ ଆମେ ୱିଜଡମ୍ କହିବା। ନଲେଜ କାହାକୁ କହିବା? ନଲେଜ ମଧ୍ୟ ଦେଖ ଗୋଟେ collective noun, a group of known fact or information। ଅନେକ ଗୁଡ଼ିଏ ଇନଫର୍ମେସନ୍ ବିଷୟରେ ଯାହାକୁ ଜଣାଥିବ ତାକୁ କୁହାହେବ ନଲେଜ। କାହାକୁ କମ୍ପ୍ୟୁଟର ବିଷୟରେ ବହୁତ କିଛି ଜଣାଅଛି, ତାହେଲେ ତାକୁ କୁହାହେବ କ'ଣ? Good computer knowledge. ବୁଝି ହେଇଛି? ନେକ୍ସଟ ଦେଖିବା କଲେକ୍ଟିଭ ଗ୍ରୁପ୍ସ କ'ଣ। କଲେକ୍ଟିଭ ଗ୍ରୁପ୍ସ ଦେଖ, କଂଗ୍ରେସ କ'ଣ କହିବା? ଏ ଗ୍ରୁପ୍ ଅଫ୍ ବାବନ୍ସ, ତାକୁ କ'ଣ କୁହାଯିବ ନା Congress. Murder, a group of crows, ଗୋଟେ ଗ୍ରୁପର କ୍ରୋ ଯଦି ଥିବେ, କାଉ ଯଦି ଥିବେ, ତାକୁ ତାହେଲେ କ'ଣ କୁହାଯିବ? ମର୍ଡର କୁହାଯିବ। Parliament, a group of owls, ମାନେ ଅନେକ ଗୁଡ଼ିଏ ପେଚାକୁ କ'ଣ କୁହାଯିବ ନା ପାର୍ଲାମେଣ୍ଟ କୁହାଯିବ। ପ୍ରାଇଡ୍ କୁହାଯିବ, ମାନେ ଲାୟନ ମାନଙ୍କର, ସିଂହମାନଙ୍କର ଦଳକୁ କ'ଣ କୁହାଯିବ? ପ୍ରାଇଡ୍ କୁହାଯିବ। ସେଭଳିଆ ଲାର୍କ୍ସ, ଲାର୍କ୍ସ ପକ୍ଷୀ, ଲାର୍କ୍ସ ହେଉଛି ଗୋଟେ ପକ୍ଷୀ। ଏ ଲାର୍କ୍ସ ପକ୍ଷୀର ଦଳକୁ କ'ଣ କୁହାଯିବ? ଏକ୍ସକ୍ଲାମେସନ୍। କ୍ଲୋଡେ କାହାକୁ କୁହାଯିବ ନା କ୍ୟାଟ୍, ବିଲେଇମାନଙ୍କର ଦଳକୁ କ'ଣ କୁହାଯିବ ନା କ୍ଲୋଡେ। ଆଉ କ୍ରାସ୍ କାହାକୁ କୁହାଯିବ ନା ରାଇନୋସ୍ ମାନଙ୍କର ଯେଉଁ ଦଳ ତାକୁ କ'ଣ କୁହାଯିବ ନା କ୍ରାସ୍ କୁହାଯିବ। ବୁଝିହେଲା? ବୁଝିହେଇଛି ପିଲାମାନେ? ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର ଏବଂ ସେୟାର କର ସାଙ୍ଗମାନଙ୍କ ସହିତ। ତୁମମାନେ ଜାଣିବା ସହିତ ତୁମ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ତେବେ ନେକ୍ସଟ ଦେଖିବା କ'ଣ? Geographical features. Geographical ଫିଚର୍ସରେ କ'ଣ ଅଛି ନା ଆର୍ଚିପେଲାଗୋ, ଅନେକ ଗୁଡ଼ିଏ ଆଇସଲ୍ୟାଣ୍ଡ ଆମେ ପଢ଼ି ସାରିଛେ, ଡବଲ ହେଇଯାଇଛି। ଦେଖ ଚେନ୍। ଚେନ୍ କାହାକୁ କହିବା? A group of mountain, island O lake, ଏଇଗୁଡ଼ା ଯଦି ଗୋଟେ ଲାଇନ୍ରେ ଥିବେ, ବୁଝିପାରୁଛ? ମାନେ ଏଇଠି ଗୋଟେ ପାହାଡ଼ ଅଛି, ଏଇଠି ଗୋଟେ ପାହାଡ଼ ଅଛି, ଏଇଠି ଗୋଟେ ପାହାଡ଼ ଅଛି, ଏଇଠି ଗୋଟେ ପାହାଡ଼ ଅଛି, ଏମିତିଆ ଗୋଟେ ଲାଇନ୍ରେ ଅଛନ୍ତି ନା, ବୁଝିପାରୁଛ? କିମ୍ବା ଏଇଠି ଗୋଟେ ଆଇସଲ୍ୟାଣ୍ଡ, ଏଇଟା ଗୋଟେ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ମାନେ କ'ଣ? ଦ୍ୱୀପ। ଏଇଟା ଗୋଟେ ଦ୍ୱୀପ। ଏ ଗୋଟେ ଯଦି ଗୋଟେ ଲାଇନ୍ରେ ଥିବେ ତାହେଲେ ତାକୁ କ'ଣ କୁହାଯିବ ନା ଚେନ୍ କୁହାଯିବ। ବୁଝିହେଉଛି? ତାପରେ ଦେଖ ରିଫ୍। ରିଫ୍ କାହାକୁ କହିବା? A group of rocks or coral under the water, ମାନେ ପାଣି ତଳେ ଯଦି ଅନେକ ଗୁଡ଼ିଏ ପଥର ଥିବ ତାହେଲେ ତାକୁ କ'ଣ କୁହାଯିବ ନା ରିଫ୍। ବୁଝି ହେଉଛି? ନେକ୍ସଟ ଦେଖିବା। ଦେଖ ତାପରେ କ'ଣ ଅଛି ଏଇଠି। ଦେଖ କ'ଣ ଅଛି ନା ମିସଲେନିୟସ୍, ମାନେ ଫ୍ଲିଟ୍ କାହାକୁ କହିବା? ମୁଁ ଏ ବିଷୟରେ କହିସାରିଛି। ଫ୍ଲିଟ୍ ମାନେ ଅନେକ ଗୁଡ଼ିଏ ସିପ୍ କିମ୍ବା ଭିସେଲ୍ସ। ଯଦି ଗୋଟେ ଭିସେଲ୍ ମାନେ କ'ଣ? ଗାଡ଼ି କିମ୍ବା ଜାହାଜ ଯଦି ଗୋଟେ ଗ୍ରୁପର ଥିବ ତାହେଲେ ତାକୁ କ'ଣ କୁହାଯିବ ନା ଫ୍ଲିଟ୍। କ୍ୱିଭର। କ୍ୱିଭର ମାନେ କ'ଣ କହିଲା? ଏରୋଜ, ଗ୍ରୁପ ଅଫ୍ ଏରୋଜ ମାନେ ତାକୁ କୁହାଯିବ quiver. Library, group of books, ଯେଉଁଠି ଅନେକ ଗୁଡ଼ିଏ ବୁକ୍ସ ଥିବ ତାକୁ କ'ଣ କୁହାଯିବ? ଲାଇବ୍ରେରୀ କୁହାଯିବ। ଏଇଟା ଜାଣିଛ ସମସ୍ତେ। ବୁଝି ହେଉଛି? ଫୁଡରେ ଆମେ କ'ଣ କରିବା? ଖାଦ୍ୟ ଗୁଡ଼ିକୁ ଯଦି ଏକତ୍ର କରାହେବ, କେଉଁ କେଉଁ ପ୍ରକାର ଖାଦ୍ୟକୁ ଏକତ୍ର କଲେ କ'ଣ କୁହାଯିବ ତାକୁ? ଦେଖ ବଞ୍ଚ କାହାକୁ କୁହାଯିବ ନା ଗ୍ରୁପ ଅଫ୍ ଗ୍ରାପେଜ୍। ଯଦି ଅଙ୍ଗୁର, ବାନାନା କିମ୍ବା ଏଇଭଳିଆ ଫଳ ଯେଉଁଗୁଡ଼ିକ ଆମେ ଏକତ୍ର କଲେ ତାକୁ କ'ଣ କୁହାଯିବ ନା ବଞ୍ଚ କୁହାଯିବ। ବୁଝିପାରୁଛ? ମ୍ୟାଙ୍ଗୋ ହେଇପାରେ କିମ୍ବା ଆମେ ତାକୁ ଆପ୍ରିକଟ୍ ହେଇପାରେ କିମ୍ବା ଅନ୍ୟ କୌଣସି ଫଳ, ସେଗୁଡ଼ିକୁ ଯଦି ଏକତ୍ର କରିବା ତାହେଲେ ତାକୁ କ'ଣ କୁହାଯିବ? ବଞ୍ଚ କୁହାଯିବ। ଦେଖ ବେଚ୍ କାହାକୁ କହିବା? ଏ ଗ୍ରୁପ ଅଫ୍ କୁକିଜ୍। ଖାଦ୍ୟରେ ବେଚ୍ କାହାକୁ କହିବା? କୁକିଜ୍। କୁକିଜ୍ ମାନେ ଜାଣିପାରୁଛ ନା? ଏଇଗୁଡ଼ିକ ହେଉଛି କୁକିଜ୍। ବ୍ରେଡ୍ କିମ୍ବା ସିମିଲାର ବେକ୍ଡ ଫୁଡ୍, ମାନେ ଯେଉଁଗୁଡ଼ିକ ରନ୍ଧା ଖାଦ୍ୟ, ଗୋଟେ ସମାନ ଧରଣର ରନ୍ଧା ଖାଦ୍ୟକୁ ଏକତ୍ର କରିଦେଲେ ତାକୁ କ'ଣ କୁହାଯିବ ନା ବେଚ୍ କୁହାଯିବ। ଲୋଫ କାହାକୁ କହିବା? Loaf, a group of bread, ମାନେ ଗ୍ରୁପ ଅଫ୍ ବ୍ରେଡ୍। ବ୍ରେଡ୍ ମାନେ ଜାଣିପାରୁଛ ତ? ପାଉରୁଟି। ପାଉରୁଟି ଗୁଡ଼ିକୁ ଯଦି ଏକତ୍ର କରିଦେବା ତାହେଲେ ତାକୁ କୁହାଯିବ ଲୋଫ। ତାପରେ ଦେଖ ବେଗ୍। ବେଗ୍ କାହାକୁ କହିବା? ତୁମେ ଯେଉଁ ବେଗ୍, ପାଠପଢ଼ା ବେଗ୍, ତାକୁ କୁହାହେଉନି। ଆମେ କାହାକୁ କହିବା ନା ଗ୍ରୁପ ଅଫ୍ ଚିପ୍ସ। ଏଇ ଯେଉଁ କୁରକୁରି ଖାଉଛ ନା, ତାକୁ କ'ଣ କୁହାଯିବ? କୁରକୁରି ବେଗ୍। ସେ ଯେଉଁ ପଲିଥିନଟା ପ୍ୟାକେଟଟା, ତାକୁ କୁରକୁରି ବେଗ୍ କୁହାଯିବ। ରାଇସ୍। ରାଇସ୍ କି ଯେଉଁଠି ରଖାହବ, ଏକତ୍ର କରିକି ରଖାହବ, ରାଇସ୍ଟାକୁ ତ ଗୋଟେ ଜାଗାରେ ରଖାହବ ନା। ଯେତେବେଳେ ରାଇସ୍ ବ୍ୟାଗ୍ କିଣା ହେଉଛି, ଜାଣିପାରୁଥିବ, ରାଇସ୍ ବସ୍ତା କିଣା ହେଉଛି, ତାକୁ କ'ଣ କୁହାଯିବ? ରାଇସ୍ ବ୍ୟାଗ୍ କୁହାହେଉଛି। ବୁଝିପାରୁଛ ନା? ସେଇ ସବୁ ଜିନିଷକୁ ତମେ କହିବ ଚିପ୍ସ ହେଲା, ରାଇସ୍ ହେଲା, ଆଉ ହ୍ୱିଟ୍ ହେବନି କି? ଗହମ ହେବନି କି? ଗହମ ମଧ୍ୟ ହେବ। ବୁଝିପାରୁଛ? ଗହମ କିମ୍ବା ଅନ୍ୟ ଡାଲି ଜାତୀୟ ଖାଦ୍ୟ ଯାହା ବି ଅଛି, ସେଗୁଡ଼ିକ ଯଦି ଏକତ୍ର କରିକି ଆମେ ଗୋଟେ ଜାଗାରେ ରଖିବା ତାକୁ କୁହାହବ ବ୍ୟାଗ୍। ବୁଝିହେଇଛି? ତାପରେ ଦେଖ ପ୍ଲାଣ୍ଟସ୍, ମାନେ ଗଛ ପତ୍ରରେ ଏକତ୍ର କରିଦେଲେ ସେ ତାକୁ କ'ଣ କୁହାଯିବ ନା ଗ୍ରୁପ ଅଫ୍ ଟ୍ରି। ସେଠି କ'ଣ ଥିଲା? ଲାର୍ଜ ଗ୍ରୁପ ଅଫ୍ ଟ୍ରି ହେଲେ ସେଟା ଜଙ୍ଗଲ କୁହାହବ। କିନ୍ତୁ ଖାଲି ଗ୍ରୁପ ଅଫ୍ ଟ୍ରି ରହିଲେ, ଗୋଟେ ଜାଗାରେ ଖାଲି ଅଳ୍ପ 8-10ଟା ଗଛ ଅଛି, 50ଟା ଗଛ ଅଛି, 50ଟା ଗଛକୁ ଗୋଟେ ଜଙ୍ଗଲ କୁହାହବ କି? କୁହାହବ? 50ଟା ଗଛକୁ ତ ଗୋଟେ ଜଙ୍ଗଲ କୁହାହବନି। ତେଣୁ ତାକୁ କ'ଣ କୁହାଯିବ ନା ଗ୍ରୋଭ କୁହାଯିବ। ବୁଝିହେଲା? ଅର୍ଚାର୍ଡ। ଅର୍ଚାର୍ଡ କାହାକୁ କୁହାଯିବ ନା ଯେତେ ପ୍ରକାର ଫଳ ଗଛ, ସବୁ ଫଳ ଗଛକୁ କ'ଣ କୁହାଯିବ ନା ଅର୍ଚାର୍ଡ। ବୁଝିହେଲା? ଫଳ ଗଛକୁ ଅର୍ଚାର୍ଡ କୁହାଯିବ। 40-50ଟା ଫଳ ଗଛ ଏକା ଗୋଟେ ଜାଗାରେ ଅଛି, ତାହେଲେ ତାକୁ କ'ଣ କୁହାଯିବ? ଅର୍ଚାର୍ଡ। ତାପରେ ଦେଖ ଥିକେଟ୍। ଥିକେଟ୍ କ'ଣ ନା ଗ୍ରୁପ ଅଫ୍ ବୁସେସ୍, ଅନେକ ଗୁଡ଼ିଏ ବୁସେସ୍ ମାନେ ବୁଦାଳିଆ ଗଛ। ଅନେକ ଗୁଡ଼ିଏ ବୁଦାଳିଆ ଗଛ ଗୁଡ଼ାକୁ ନେଇକିରି ଯଦି ଗୋଟେ ଜାଗାରେ ଥିବ ତାହେଲେ ତାକୁ କ'ଣ କୁହାଯିବ ନା ଥିକେଟ୍ କୁହାଯିବ। ବୁଝିହେଉଛି? ଏଠି ଫରେଷ୍ଟ ତ ଲେଖା ହେଇଛି, ଦେଖିପାରୁଛ। ଆମେ ତା ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ। ନେକ୍ସଟ ଦେଖିବା କ'ଣ ଅଛି। ତୁମମାନଙ୍କୁ ଯଦି ଆବଶ୍ୟକ ହେଉଛି ତାହେଲେ ଏଗୁଡ଼ିକ ସବୁ ସ୍କ୍ରିନସଟ୍ ନେଇ ନିଅ, ଇନ୍ ଫ୍ୟୁଚରରେ ତୁମର ଦରକାର ହେବ। ତାପରେ ଦେଖ ଇନସେକ୍ଟସ୍ ମାନେ କ'ଣ କହିଲ? କୀଟ ପତଙ୍ଗ। କୀଟ ପତଙ୍ଗ ମାନଙ୍କର କ'ଣ କୁହାଯିବ ନା ହୋର୍ଡ। ହୋର୍ଡ କାହାକୁ କୁହାଯିବ ନା the term is used for describe a large disorganized group of insects, ମାନେ ଗୋଟେ ଲାର୍ଜ ଇନସେକ୍ଟ ଯେଠି ଦଳ ହେଇଥିବେ ତାକୁ କ'ଣ କୁହାଯିବ ନା ହୋର୍ଡ କୁହାଯିବ। କ୍ଲଷ୍ଟର ଏ ବିଷୟରେ ପଢ଼ି ସାରିଛେ ଆଗରୁ, ଏଟା ଡବଲ ହେଇଯାଇଛି। ତାପରେ ଦେଖ ଥ୍ରଙ୍ଗ। ଥ୍ରଙ୍ଗ କାହାକୁ କହିବା ନା this word can be used to describe an Densely packed group of insect, especially when they are close proximity. ତାପରେ ଦେଖ ଆସେମ୍ବଲି। ଆସେମ୍ବଲି ବିଷୟରେ ଆମେ ପଢ଼ି ସାରିଛେ ଆଗରୁ। ଦେଖ, ବାର୍ଡସ୍ ମାନେ ପକ୍ଷୀମାନଙ୍କର ଦଳକୁ ଗୁଡ଼ିକୁ କ'ଣ କ'ଣ କୁହାଯିବ? କିଏ କିଏ ପକ୍ଷୀମାନଙ୍କର ଦଳକୁ କ'ଣ କ'ଣ କୁହାଯିବ? ଦେଖ କ'ଣ କୁହାଯିବ। ଫ୍ଲକ୍। ଫ୍ଲକ୍ କୁହାଯିବ, କାରଣ ନା ଗ୍ରୁପ୍ ଅଫ୍ ବାର୍ଡକୁ ଆମେ ଫ୍ଲକ୍ କହିପାରିବା। ମାନେ କିଛି ଜଣା ନାହିଁ, ସବୁ ପ୍ରକାରର ବାର୍ଡସ୍, ବୁଝିପାରୁଛ? ସେଥିରେ କାଉ ଥିବ, ଚିଲ ଥିବ, ବଗ ଥିବ, ସବୁ ପ୍ରକାର ପକ୍ଷୀ ଗୋଟେ ସାଥିରେ ଉଡ଼ିକି ଯାଉଛନ୍ତି, ତାକୁ କହିଦେବ କ'ଣ ନା ଫ୍ଲକ୍। ହର୍ଡ କାହାକୁ କହିବା ନା the term is used for groups of large grazing birds, ଯେଉଁମାନେ ଚରି ବୁଲିକି ଖାଆନ୍ତି କିମ୍ବା ବଡ଼ ବଡ଼ ପକ୍ଷୀ। ଏଇ ବଡ଼ ବଡ଼ ପକ୍ଷୀ ମାନଙ୍କୁ ସବୁ କ'ଣ କୁହାଯିବ ନା ହର୍ଡ କୁହାଯିବ। ତାଙ୍କର ଗ୍ରୁପକୁ କ'ଣ କୁହାଯିବ? ହର୍ଡ କୁହାଯିବ। ତାପରେ ଦେଖ, ମର୍ଡର ମାନେ କାଉର ଦଳକୁ କ'ଣ କୁହାଯିବ? ଗ୍ରୁପ୍ ଅଫ୍ କାଉ, କ୍ରୋଜ୍ ମାନେ ତାକୁ କ'ଣ କୁହାଯିବ? ମର୍ଡର କୁହାଯିବ। ତାପରେ ପାର୍ଲାମେଣ୍ଟ କାହାକୁ କୁହାଯିବ? ଦେଖ, ଓଲ୍ସ, ପେଚାମାନଙ୍କର ଦଳକୁ, ଏମାନଙ୍କୁ କ'ଣ କୁହାଯିବ? ପାର୍ଲାମେଣ୍ଟ। ଗାଗଲ କାହାକୁ କୁହାଯିବ ନା ଗିଜ୍, ଗାଗଲ କୁହାଯିବ। ମାନେ ଗ୍ରୁପ୍ ଅଫ୍ ଗିଜ୍କୁ କୁହାଯିବ କ'ଣ ନା ଗାଗଲ। ଦେଖ, ତାପରେ କ'ଣ ଅଛି ନା ଏକ୍ସକ୍ଲାମେସନ୍ କାହାକୁ କହିବା? ଲାର୍କ ପକ୍ଷୀମାନଙ୍କର ଦଳକୁ, ଏଇ ଯେଉଁ ଗ୍ରୁପ୍ ଅଫ୍ ଲାର୍କ, ଲାର୍କ ପକ୍ଷୀମାନଙ୍କର ଦଳକୁ କ'ଣ କୁହାଯିବ ନା ଏକ୍ସକ୍ଲାମେସନ୍। ବୁଝିହେଉଛି? କଲୋନୀ, କଲୋନୀ ବିଷୟରେ ଆମେ ପଢ଼ି ସାରିଛେ। ତାପରେ ଦେଖ, ପଡ୍। ପଡ୍ ବିଷୟରେ ଆମେ ପଢ଼ି ସାରିଛେ। ଫ୍ଲାଇଟ୍ କାହାକୁ କୁହାଯିବ ନା ଫ୍ଲକ୍ର ଫ୍ଲାଇଟ୍ ସମାନ, ଦୁଇଟା ଯାକ ସମାନ। ଏଠି କ'ଣ ହେଲା ନା troop is more general term, can be used for various types of birds, particular when they are non in ground. ମାନେ ଯେଉଁମାନେ ଗ୍ରାଉଣ୍ଡରେ ବସନ୍ତିନି, ଗ୍ରାଉଣ୍ଡରେ ମାନେ ତଳେ ଚାଲନ୍ତିନି, ବୁଲନ୍ତିନି, ସେଇମାନଙ୍କର ଦଳକୁ କ'ଣ କୁହାଯିବ ନା ଟ୍ରୁପ୍ କୁହାଯିବ। ବୁଝି ହେଇଛି ଏତିକି ପର୍ଯ୍ୟନ୍ତ? ନେକ୍ସଟ ଦେଖିବା କ'ଣ ନା ରୁଲ୍ସ ଅଫ୍ କଲେକ୍ଟିଭ ନାଉନ୍। ମାନେ କଲେକ୍ଟିଭ ନାଉନ୍ର କ'ଣ କ'ଣ ରୁଲ୍ସ ଅଛି, ମାନେ ନିୟମ କ'ଣ କ'ଣ ଗୁଡ଼ିକ। ଦେଖ କ'ଣ ନିୟମ। Collective noun which refer to group of people, animal or things. ଆମେ ଏଗୁଡ଼ିକ ଜାଣିସାରିଛେ କଲେକ୍ଟିଭ ନାଉନ୍ କାହାକୁ କହିବା। ଏଠି ତାର ଡେଫିନେସନ୍ ଆଉ ଟିକେ ମୁଁ ଲେଖିଦେଇଛି, ହେଲା। ମାନେ ଗ୍ରୁପ୍ ଅଫ୍ ପିପୁଲ ହେଇଥିବ, ଏନିମାଲ୍ସ ହେଇଥିବ, ଥିଙ୍ଗସ୍ ହେଇଥିବ, ଆମେ ଏ ବିଷୟରେ ଭଲ ଭାବରେ ଡିସ୍କସ୍ କରିକି ଆସିଲେ, ସେଗୁଡ଼ାକ କହିବା କ'ଣ ନା କଲେକ୍ଟିଭ ନାଉନ୍। ଏଇ କଲେକ୍ଟିଭ ନାଉନ୍ର କିଛି ରୁଲ୍ସ ଅଛି, ସେଗୁଡ଼ିକ କ'ଣ କ'ଣ ଦେଖିନେବା ତଳେ। ଦେଖ ରୁଲ୍ କ'ଣ, ପ୍ରଥମ ରୁଲ୍ଟା କ'ଣ ନା ଏଇଠି ଦେଖ, ଏକରେ ଲେଖିଛି ମୁଁ ପ୍ରଥମ rule, singular or plural verb agreement. ମାନେ କଲେକ୍ଟିଭ ନାଉନ୍ ସିଙ୍ଗୁଲାର ବ୍ୟବହାର ହେବ ଏବଂ ପ୍ଲୁରାଲରେ ବ୍ୟବହାର ହେବ। କିଏ ଜାଗାରେ ସିଙ୍ଗୁଲାର ବ୍ୟବହାର ହେବ ଏବଂ କିଏ ଜାଗାରେ ପ୍ଲୁରାଲ ବ୍ୟବହାର ହେବ। ଏଇଟା ଭଲ ଭାବରେ ଶୁଣ, ମନ ଦେଇକି ଶୁଣ, ନହେଲେ ବୁଝିପାରିବନି। Collective nouns can be used with both singular and plural verbs depending on the context. ସେ ଯେଉଁ ଆମେ ଲେଖିଲେ, ସେଇ ଲେଖାଟା ଉପରେ ଡିପେଣ୍ଡ କରେ ସେଇଟା ସିଙ୍ଗୁଲାର ବ୍ୟବହାର ହେବ ନା ପ୍ଲୁରାଲ ବ୍ୟବହାର ହେବ। କେମିତିକା ଦେଖ, ଯେଉଁ ଜିନିଷଟା ଆମେ ପାଇଲେ, ଯେଉଁ ସେଣ୍ଟେନ୍ସଟା ଅଛି, ସେ ସେଣ୍ଟେନ୍ସଟା ଉପରେ ନିର୍ଭର କରେ ସେଟା ସିଙ୍ଗୁଲାର ହେବ କି ପ୍ଲୁରାଲ ହେବ, କିମ୍ବା ଆମେ ଯେଉଁ ଜିନିଷ ଲେଖିବା ତା ଉପରେ ନିର୍ଭର କରେ ସେଟା ସିଙ୍ଗୁଲାର ହେବ କିମ୍ବା ପ୍ଲୁରାଲ ହେବ। କେମିତିକା ଦେଖ ଟିକେ ଭଲ ଭାବରେ। ଏଠି ଉଦାହରଣଟା ଦେଖ, ସିଙ୍ଗୁଲାର ଭାର୍ବ କେମିତି ଆଉଛି। When the collective noun is considered as a single unit or acting as a entity, ମାନେ ଗୋଟେ ଗ୍ରୁପ୍ ଯଦି ହେଇଯାଇଥିବ ତାହେଲେ ତାକୁ କହିବା କ'ଣ ନା ସେଟା ସିଙ୍ଗୁଲାର ଭାର୍ବ ଭାବରେ ବ୍ୟବହାର ହେବ। ଗ୍ରୁପ୍ ଯଦି ହେଇଥିବ, ତାକୁ ଖଣ୍ଡ ଖଣ୍ଡ ହେଇନଥିବ। ଏଠି ଟିକେ ଭଲ ଭାବରେ ଦେଖ, ଏକ୍ଜାମ୍ପଲ୍ ଆମେ ଏଠି ଗୋଟେ ନେଇଛେ କ'ଣ ନା the team is playing well, ଟିମ୍ଟି ବହୁତ ସୁନ୍ଦର ଖେଳୁଛି। ଦେଖ ଏଠି ଟିମ୍, ଟିମ୍ ମାନେ ଏଠି କ'ଣ ଅନେକ ଗୁଡ଼ିଏ ଖେଳାଳିକି ନେଇକି ଟିମ୍ ହେଇଛି। ଗୋଟେ ଆମ କ୍ରିକେଟ ଟିମ୍ କହିବା, 11 ଜଣ ଖେଳାଳିକି ନେଇକି ଟିମ୍ ହେଇଛି। ଏଠି ଟିମ୍ ମାନେ କ'ଣ ଗୋଟେ ଗୋଟେ ଜିନିଷକୁ ଦର୍ଶାଉଛି ନା ଗୋଟି ଗୋଟିଏ ଖେଳାଳିକି ଦର୍ଶାଉଛି କି? ଟିମ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଦର୍ଶାଉଛି। ତେଣୁ ଏଠି କ'ଣ ହେଇଛି ନା ସିଙ୍ଗୁଲାର ହିସାବରେ ବ୍ୟବହାର ହେଇଛି। ତମେ ଦେଖିପାରୁଛ ଏଠି ଟିମ୍ର ଏସ୍ ଫେସ୍ କିଛି ଲାଗିନାହିଁ, ଏଠି ଇଜ୍ ଲାଗିଛି, ଭାର୍ବ ମଧ୍ୟ ସିଙ୍ଗୁଲାର ଭାର୍ବ ୟୁଜ୍ ହେଇଛି, ତେଣୁ ଏଠି ସିଙ୍ଗୁଲାର ହିସାବରେ ବ୍ୟବହାର ହେଇଛି। ପ୍ଲୁରାଲ ବେଳେ କେତେବେଳେ ବ୍ୟବହାର ହେବ ନା ଦେଖ, ଯଦି when the collective noun is viewed as a collection of individuals, ମାନେ ଖଣ୍ଡ ଖଣ୍ଡ ଜିନିଷକୁ ଯଦି ଇଣ୍ଡିଭିଜୁଆଲ୍ସ ହେଇଯାଇଥିବ ତାକୁ କୁହାଯିବ କଲେକ୍ଟିଭ ନାଉନ୍। ଦେଖ ଏଠି କେମିତି ଆସୁଛି ଏକ୍ଜାମ୍ପଲ ନା the team are celebrating their own achievements. ସେମାନଙ୍କର ଯେଉଁ ଆଚିଭମେଣ୍ଟ ପାଇଲେ, ସେମାନଙ୍କର ଯେଉଁ ଅଭିଜ୍ଞତା ଆସିଲା, ସେ ଯେଉଁମାନେ ଖେଳିଲା ପରେ ଯେଉଁ ଖୁସି ମିଳିଲା, ସେମାନେ ଓନ୍ ନିଜ ନିଜ ଭିତରେ ସେମାନେ କ'ଣ କରୁଛନ୍ତି ନା ସେଲିବ୍ରେଟ୍ କରୁଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ତାହେଲେ ଏଇଠି ଜଣ ଦେଖ, ଜଣେ ଏଠି ଧର 11 ଜଣ ଖେଳାଳି ଅଛନ୍ତି। 11 ଜଣ ଖେଳାଳିରୁ କ'ଣ ହେଇଛି ନା ଇଏ ତାର ଇଏ ଜଣେ ଖେଳାଳି ଏବଂ ଆଉ ଇଏ ହେଉଛି ଜଣେ ଖେଳାଳି। ଇଏ ତାର ସେଲିବ୍ରେଟ୍ କରୁଛି, କିନ୍ତୁ ଇଏ କ'ଣ କରୁଛି ନା ଇଏ ତାର ସେଲିବ୍ରେଟ୍ କରୁନାହିଁ। ବୁଝିପାରୁଛ? ଇଏ ସେଲିବ୍ରେଟ୍ କରୁଛି କିନ୍ତୁ ଇଏ ସେଲିବ୍ରେଟ୍ କରୁନାହିଁ। ତାହେଲେ ଏଇଠି ଦେଖ ଜଣି ଜଣିକା କୁହାହେଇଛି। ଓନ୍ସ ମାନେ କ'ଣ? ନିଜସ୍ୱ, ନିଜେ ନିଜେ ସେମାନେ ଆଚିଭମେଣ୍ଟକୁ ସେଲିବ୍ରେଟ୍ କରୁଛନ୍ତି। ଏଠି ଦେଖ ଟିମ୍, ଏଠି ଟିମ୍ ୱାର୍ଡ ୟୁଜ୍ ହେଇଛି, କିନ୍ତୁ ଦେଖ ଏମାନେ ସବୁ ଗୋଟି ଗୋଟିକା ହେଇଯାଇଛନ୍ତି। ଇଏ ତାର ସେଲିବ୍ରେଟ୍ କରୁଛି, ଇଏ ତାର ସେଲିବ୍ରେଟ୍ କରୁନି, ତେଣୁ ଗୋଟି ଗୋଟିକା ହେଇଛି। ଏଠି ଟିକେ ଭଲ ଭାବରେ ବୁଝିପାରୁଛ ନା? ଏଠି ସମସ୍ତେ ଏକତ୍ର ଥିଲେ, କିନ୍ତୁ ଏଠି ସେଇ ଟିମ୍ରେ ଅଛନ୍ତି କିନ୍ତୁ ଏକତ୍ର ନାହାନ୍ତି। ବୁଝିପାରୁଛ? ଏକତ୍ର ନାହାନ୍ତି, ସେମାନେ ଅଲଗା ଅଲଗା ସେଲିବ୍ରେଟ୍ କରୁଛନ୍ତି, ଅଲଗା ଅଲଗା ଅଭିନନ୍ଦନ ଜଣାଉଛନ୍ତି, କରୁଛନ୍ତି।
ତାହେଲେ ଦେଖିପାରୁଛ, ଏଠି ଟିମ୍, ସେଇ ଟିମ୍ ଅଛି, କିନ୍ତୁ ଆର୍ ୟୁଜ୍ ହେଇଛି, ସେଇଥିପାଇଁ ପ୍ଲୁରାଲ ହିସାବରେ ଆର୍ ୟୁଜ୍ ହେଇଛି। ଯଦି ଭିଡ଼ିଓଟି ବୁଝିପାରିଲନି, ଆଉ ଥରେ ବ୍ୟାକ୍ କରିକି ଦେଖିନିଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ନେକ୍ସଟ ଦେଖ, 2 ନମ୍ବର ରୁଲ୍ସ କ'ଣ ଅଛି? 2 ନମ୍ବର ରୁଲ୍ସ ଅଛି ୟୁଜ୍ ଅଫ୍ ଡିଟରମାଇନର୍ସ। ଦେଖ, ଡିଟରମାଇନର କ'ଣ, ଆମେ ଡିଟରମାଇନର ପାର୍ଟରେ ପଢ଼ିବା, କାରଣ ଡିଟରମାଇନର ବହୁତ ବଡ଼ ଭାଷ୍ଟ ଚାପ୍ଟର ଗୋଟେ। ଆମେ ଡିଟରମାଇନର ଏଇଠି ଯଦି କହିବା ପାଇଁ ବସିବା, ତାହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଦେଖ, ଡିଟରମାଇନର୍ସରେ କ'ଣ କ'ଣ ଥାଏ ନା ଏ, ଏନ୍, ଦି। ତୁମେ କହିବ ଏ, ଏନ୍, ଦି ତ ଆର୍ଟିକଲରେ ଥିଲା। ନାଇଁ, ଏଥିରେ ସମ୍ ଅଛି, ଅଲ୍ ଅଛି, ଦୁଜ୍ ଅଛି, ଦିଜ୍ ଅଛି, ଏମିତି ଅନେକ ଅଛି ଡିଟରମାଇନର୍ସ। ଏଇ ଡିଟରମାଇନର୍ସ ଗୁଡ଼ିକୁ ଆମେ କେମିତିକା କଲେକ୍ଟିଭ ନାଉନରେ ୟୁଜ୍ କରିବା ଏବଂ ପ୍ଲୁରାଲ ହିସାବରେ କେମିତି ବ୍ୟବହାର କରିବା। ଏକ୍ଜାମ୍ପଲ ଅଛି, "A herd of cattle is grazing." ଦେଖ, ଏଠି herd of cattle is grazing, ଏଠି ସିଙ୍ଗୁଲାର ହିସାବରେ ବ୍ୟବହାର ହେଇଛି। କାରଣ କହିଲ, ଏଠି ଯେଉଁ କ୍ୟାଟେଲଟା ଗୋଟେ ସମ୍ପୂର୍ଣ୍ଣ ଦଳଟା ଘାସ ଚରୁଛନ୍ତି। ତାହେଲେ ଏଠି ଦଳରୁ ବାହାରି ଯାଇଛି କି? ଆମେ ଦଳରୁ ବାହାରି ଯାଇଛି କି? ସମ୍ପୂର୍ଣ୍ଣ ଦଳଟା ଘାସ ଚରୁଛନ୍ତି, ତେଣୁ ଏଇଟା ସିଙ୍ଗୁଲାର ହିସାବରେ ବ୍ୟବହାର ହେଇଛି। ଯଦି ଦଳର ରହିକି ମଧ୍ୟ ଗୁଟି ଗୁଟିକା ତାକୁ ଆମେ ବିଚାର କରିବା, ତାହେଲେ ସେଇଟା ହେଇଯିବ ପ୍ଲୁରାଲ, ଆମେ ପଢ଼ି ସାରିଲେ ଯାହା। ଦେଖ, ଏଠି ସେକେଣ୍ଡରେ କ'ଣ ହେଇଛି ନା "Some of the herd are black." ଦଳ ଭିତରେ ଚରୁଛନ୍ତି ନା, ସେଇଥିରୁ କିଛି ବ୍ଲାକ୍ ଅଛନ୍ତି। ତାମାନେ ଦେଖିପାରୁଛ, ଏଇଠି କିଛି ବ୍ଲାକ୍ ଅଛନ୍ତି, କିଛି ନାଲି ଥାଇପାରନ୍ତି, କିଛି ଧଳା ଥାଇପାରନ୍ତି, ବୁଝିପାରୁଛ? କିଛି କଳା ଅଛନ୍ତି, କିଛି ନାଲି ଅଛନ୍ତି, କିଛି ଧଳା ଅଛନ୍ତି। ସେଥିରୁ ଆମେ କିଛି କି ଅଲଗା କରିଦେଲେ, ବୁଝିପାରିଲନି? ଏଇଟା ହେଉଛି ଗୋଟେ କ୍ୟାଟେଲ ଗ୍ରାଜ, ବୁଝିପାରୁଛ? କ୍ୟାଟେଲ ଗ୍ରାଜ କରୁଥିଲେ, ହେର୍ଡ ଅଫ୍ କ୍ୟାଟେଲ। ଆଉ ଏଇଠି ଅଛନ୍ତି ସେଇ ଦଳଟା, କିନ୍ତୁ ଆମେ ଏତିକୁକୁ ବ୍ଲାକ୍ କରିଦେଇଛେ, ବୁଝିପାରୁଛ? ଏତିକୁ ବ୍ଲାକ୍ କରିଦେଇଛେ। ଆଉ ଏତିକ ଗାଈ ଆମେ କହୁଛେ କ'ଣ ନା ଏତିକ ହଳଦିଆ କଲରର ଗାଈ ଅଛନ୍ତି। ଆଉ କିଛି କହୁଛେ ଆମେ କିଛି କ'ଣ ନା ଏତିକ ନାଲି କଲରର ଗାଈ ଅଛନ୍ତି। ତାହେଲେ ଏଇ ଟିମ୍ଟାକୁ ବି, ମାନେ ଏଇ ଯେଉଁ ହେର୍ଡଟା, ମାନେ ଦଳଟା, ଏଥିରୁ ଆମେ ଅଲଗା ଅଲଗା କରିଦେଲେ, ବ୍ଲାକ୍ ବୋଲି ଗୋଟେ ଦଳ ଅଲଗା କରିଦେଲେ, ତାହେଲେ ଦେଖିପାରୁଛ, ଏଇଟା ଇଣ୍ଡିଭିଜୁଆଲ ହେଇଗଲା, ଅଲଗା ହେଇଗଲା। ତେଣୁ ଏଇଠି ପ୍ଲୁରାଲ ହିସାବରେ ବ୍ୟବହାର ହେଇଛି, ଆର୍ ଲାଗିଛି, ଜାଣିପାରୁଛ? ବୁଝିପାରିଲ? ଆଉ ସେ ବ୍ୟାକ୍ କରିକି ଭିଡ଼ିଓକୁ ଦେଖିନିଅ ଯଦି ନ ବୁଝିପାରିଲ। ସେଭଳିଆ ଏଠି ଆଉ ଗୋଟେ ଦେଖି ଦେଇଛି, "The herd of elephants is impressive." ଏଠି ଦେଖ, ସିଙ୍ଗୁଲାର। କାହିଁକି ନା ଏଠି ଏଲିଫାଣ୍ଟସ୍ ହେର୍ଡ ମାନେ କ'ଣ କୁହାହେଇଛି? ଗୋଟେ ଦଳର ଏଲିଫାଣ୍ଟ କଥା କୁହାହେଇଛି। କିନ୍ତୁ ଏଠି ଦେଖ କ'ଣ ଲେଖା ହେଇଛି, "All of the company is in agreement." ଦେଖ, ଅଲ୍ ଅଫ୍ the company ଲେଖା ହେଇଛି। ଏଠି ସବୁ କମ୍ପାନୀ, ଅଲ୍ ବ୍ୟବହାର ହେଇଛି। ଏଠି ଡିଟରମାଇନର ଅଲ୍ ବ୍ୟବହାର ହେଇଛି। ଏଠି ଡିଟରମାଇନର କ'ଣ ବ୍ୟବହାର ହେଇଛି? ଅଲ୍ ବ୍ୟବହାର ହେଇଛି। "All of the company is in agreement." କିନ୍ତୁ ଏଠିକି ଦେଖ, "All of the staff are in their office." ଏଠି କ'ଣ ହେଇଛି? ଏଇଟା ସିଙ୍ଗଲ ୟୁନିଟ୍ ୟୁଜ୍ ହେଇଛି। ତାମାନେ ଏଇଟା କ'ଣ କେଉଁଥିରେ ବ୍ୟବହାର ହେଇଛି କହିଲ? ଏଇଟା ସିଙ୍ଗୁଲାର ବ୍ୟବହାର ହେଇଛି। ଏଇଟା ସିଙ୍ଗୁଲାର ବ୍ୟବହାର ହେଇଛି। ଏଇଟା ପ୍ରଥମ, ଏଇଟା ଯେଉଁ ଏଇଟା ସିଙ୍ଗୁଲାରରେ ୟୁଜ୍ ହେଇଛି। କାହିଁକି ନା କମ୍ପାନୀ, ଏଠି ଅଲ୍ ଅଫ୍ କମ୍ପାନୀ, ଏଠି ଗୁଟି ଗୁଟିଆ କଥା କୁହାହେଇନି। କିନ୍ତୁ ଏଠି ଦେଖ କ'ଣ ହେଇଛି, "All of the staff are their office." ସବୁ ଷ୍ଟାଫ୍ ସେମାନଙ୍କର ଅଫିସରେ ଅଛନ୍ତି। କିନ୍ତୁ ଏଇଠି ଦେଖ, ପ୍ଲୁରାଲ ହିସାବରେ ବ୍ୟବହାର ହେଇଛି, ସବୁ ଷ୍ଟାଫ୍ ଅଫିସରେ ଅଛନ୍ତି। ଏଠି ଅଫିସରେ ଯେଉଁ ଷ୍ଟାଫ୍ ଅଛନ୍ତି, ଏଠି କମ୍ପାନୀ କଥା କୁହାହେଲା, କିନ୍ତୁ ଏଠି ଅଫିସ କଥା ଯେଉଁ କୁହାହେଲା, ଏଠି ଷ୍ଟାଫ୍ ମାନେ ଅଲଗା ଅଲଗା ହେଇଛନ୍ତି, ଇଣ୍ଡିଭିଜୁଆଲ ମେମ୍ବର ହେଇଛନ୍ତି। ତେଣୁ ଏଟା ହେଉଛି କ'ଣ ନା ପ୍ଲୁରାଲ। ଇଣ୍ଡିଭିଜୁଆଲ ହେଇଗଲେ, ଗୋଟେ ଗ୍ରୁପରୁ ଭାଙ୍ଗିକି ଯଦି ଇଣ୍ଡିଭିଜୁଆଲ ହେଇଯିବେ, ମାନେ ଏକା ଏକା ହେଇଯିବେ, ସେଟା ହେଇଯିବ କ'ଣ? ପ୍ଲୁରାଲ। ଆଉ ଯଦି ସମାନେ ସମସ୍ତେ ଏକତ୍ର ହେଇଯିବେ, ତାହେଲେ ସେଇଟା ହେବ ସିଙ୍ଗୁଲାର। ବୁଝି ହେଇଛି? ତାପରେ ନେକ୍ସଟ ଦେଖ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବ ଏବଂ ସେୟାର କରିବ। ଏ ଭିଡ଼ିଓ ଦେଖିବା ସହିତ ତୁମମାନଙ୍କର ଯଦି ଭୋକାବୁଲାରୀ ଜାଣିବାର ଅଛି, ତାହେଲେ ଭୋକାବୁଲାରୀ ପ୍ଲେଲିଷ୍ଟକୁ ଯାଇକି ଭୋକାବୁଲାରୀ ଦେଖ। ସେଠି ଅନେକ ଗୁଡ଼ିଏ ଭୋକାବୁଲାରୀ ବିଷୟରେ ଆଲୋଚନା କରିଛେ, ପିକ୍ଚର ସହିତ ମୁଁ ଦେଇଛି, ଦେଖିନେବ। ତେବେ ଦେଖ, 3 ନମ୍ବର ଦେଖ, କଲେକ୍ଟିଭ ନାଉନର ଅଫ୍ ଫ୍ରେଜ୍ କେମିତି ବ୍ୟବହାର କରୁଛେ ଆମେ ନା when the collective noun is followed by an of phrase specifying the member within the group. ଗ୍ରୁପର ମେମ୍ବରକୁ ସ୍ପେସିଫାଇ କରିଥାଏ। କେମିତିକା? ଏଠି ଦେଖ, "A group of student is studying." ତାହେଲେ ଗ୍ରୁପ ଅଫ୍ ଷ୍ଟୁଡେଣ୍ଟ, ଏଇ ଷ୍ଟୁଡେଣ୍ଟ, ଏଇ ଯେଉଁ କଲେକ୍ଟିଭ ନାଉନ୍ ଷ୍ଟୁଡେଣ୍ଟ, ତାକୁ ସ୍ପେସିଫାଇ କରୁଛି କିଏ? ଅଫ୍। ବୁଝିପାରୁଛ? Singular, emphasizing the group of one entity. ଦେଖିପାରିଲ ପିଲାମାନେ? ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଚ୍ୟାନେଲ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବ। ଆଗାମୀ ଭିଡ଼ିଓ ମାଟେରିଆଲ ନାଉନ୍ ବିଷୟରେ ଆସିବ। ତେବେ ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।